ଭାରତ ନେଦରଲାଣ୍ଡଠୁ ବି ଆହୁରି ହୀନ ବ୍ୟାଟିଂ ଓ ଫିଲ୍ଡିଂ କରୁଛି। ଭାରତ ଚାହୁଁନି ପାକିସ୍ତାନ ବିଶ୍ୱକପରେ ଆଗକୁ ଯାଉ। ଗତକାଲି ଖେଳାଯାଇଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର 12 ରାଉଣ୍ଡର 30ତମ ମ୍ୟାଚ୍ରେ ଭାରତ 5 ୱିକେଟରେ ସାଉଥ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଏହାପରେ ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋଏବ୍ ଅଖତର୍ ଭାରତର ବ୍ୟାଟିଂ ଓ ଫିଲ୍ଡିଂ ଉପରେ ମତ ରଖିଛନ୍ତି। ସେ କହିଛନ୍ତି, ଭାରତ ନେଦରଲାଣ୍ଡ ଠାରୁ ବି ହୀନ ବ୍ୟାଟିଂ ଓ ଫିଲ୍ଡିଂ କଲା। କାଲି ବିରାଟ କୋହଲି ଏକ କ୍ୟାଚ୍ ଓ ଗୋଟିଏ ରନ୍ ଆଉଟ୍ ମିସ୍ କରିଥିଲେ। ତାପରେ ରୋହିତ ଶର୍ମା ମଧ୍ୟ ଗୋଟିଏ ରନ୍ ଆଉଟ୍ ମିସ୍ କରିଥିଲେ। ଭାରତୀୟ ବ୍ୟାଟିଂ କାଲି ଏମିତି ଲାଗୁଥିଲା ଯେମିତିକି ନେଦରଲ୍ୟାଣ୍ଡ ବ୍ୟାଟିଂ କରୁଛି। ଏହି ସବୁ ଦେଖି ମୋତେ ଲାଗୁଥିଲା ଭାରତ କାଲି ଜାଣିଶୁଣି ମ୍ୟାଚ୍ ହାରୁଛି। ସେଥିପାଇଁ ମୁଁ ବହୁତ ଦୁଃଖିତ ବୋଲି ସୋଏବ୍ ଅଖତର୍ କହିଛନ୍ତି। ଏହାପରେ ବୀରେନ୍ଦ୍ର ସେହ୍ୱାଗ ସୋଏବ୍ ଅଖତର୍ ଙ୍କୁ କଡା ଜବାବ ଦେଇ କହିଛନ୍ତି, ଭାରତ କେବେ ହେଲେ ପାକିସ୍ତାନକୁ ଘୃଣା କରେ ନାହିଁ। ଆଉ ଆମେ ବି ଫାଲତୁଟାରେ ମ୍ୟାଚ୍ ହାରିବାକୁ ଚାହୁଁନୁ। ଆମକୁ ବି ସେମିଫାଇନାଲରେ କ୍ୱାଲିଫାଏ କରିବାର ଅଛି ବୋଲି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି। ରାୱଲପିଣ୍ଡି ଭାଇ, ତମେ ଭାରତୀୟ ଟିମ୍ ଉପରେ ଏଭଳି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ ବୋଲି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି।